2012ରେ ମୋନମାହନ ସିଙ୍ଗ ପ୍ରାଇମ ମିନିଷ୍ଟର ଥିଲାବେଳେ ଗୋଟେ ଆମର ଛତାବର ପାଖରେ ଗୋଟେ ବିଞ୍ଜଗିରି ଗାଁ ଅଛି, ସେଇ ଗାଁକୁ ଗୋଟେ ରିସର୍ଚ୍ଚ ଆୟୁର୍ବେଦିକ ସେଣ୍ଟର ମେଡିକାଲ କରିବା ପାଇଁ ଟଙ୍କା ଦେଇଥିଲେ। ସେ ଯୋଉ ଜାଗାଟା କହୁଛନ୍ତି କାଟିବା ପାଇଁ, ମୁଁ ପ୍ରସ୍ତୁତ ନୁହଁ, କାରଣ 67 ଚେୟାରମ୍ୟାନ ବେଳେ ଆଦିବାସୀ ହରିଜନ ସବର୍ଣ୍ଣମାନେ ବସି ନାଲଟିନ୍ ଲଗେଇ, ଆଲୋକ ନଥିଲା, ଇଲେକ୍ଟ୍ରିକ ନଥିଲା, ସେ ଜଙ୍ଗଲ ବଞ୍ଚେଇଛୁ। ବିରାଟ ବିରାଟ ଏଇଭଳିଆ ଗଛ ସବୁ, ହରିଡ଼ା, ଅଁଳା, ବାହାଡ଼ା, କଷି ଶାଳ, ପିଆଶାଳ, ପୁରୁଣା କାଠ ସବୁ କୁଆଁରୁ ବାହାରି, ସେ ଗଛକୁ କାଟିବାକୁ ଆମେ ପ୍ରସ୍ତୁତ ନୁହଁ। ଯାହା ହଉ, ଯେହେତୁ ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର ଶୁଭ ଦେବେ, ଆମେ ସେ ବିଞ୍ଜଗିରି ଯୋଉ ଖାଲି ଜାଗାଟା ସେଇଠି ସେ ଶୁଭ ଦିଅନ୍ତୁ, ଆମେ ଅଭିନନ୍ଦନ ଜଣାଉଛୁ। ଟଙ୍କାଟା ମୋନମାହନ ସିଙ୍ଗ ଦେଇ ଦେଇ ଯାଇଛନ୍ତି, ଟଙ୍କାଟା କାମରେ ଲାଗୁ। ଏବଂ ମୋହନ ମାଝୀକି ମୋର ଅନୁରୋଧ, ସେଇଠି ଗୋଟିଏ ଗଛ ଯେମିତି କଟା ନହବ, ଅନ୍ୟ ଜାଗା ଭରା ସେଠେଇ 100 ଏକର ନିଅନ୍ତୁ, 50 ଏକର ନିଅନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ ଗୋଟେ ଆୟୁର୍ବେଦିକ ଗଛ, ଶାଳ, ପିଆଶାଳ ଯେମିତି କଟା ନହବ, ସେଥିପାଇଁ ମୁଁ ବିନମ୍ର ଭାବେ ନିବେଦନ କରୁଛି। ବିରାଟ ଆନ୍ଦୋଳନ ହବ। ସେ କାଟିବା ପାଖରେ ଯିଏ ଯିବେ କାଟିବା ପାଇଁ, ଆମେ ତାକୁ କାଟିବାର ବ୍ୟବସ୍ଥା କରିବୁ।